ସାବାଡ଼ ହେବେ ସାଇବର ଠକ। ଜୋରଦାର ହୋଇଛି ଅପରେସନ କବଚ। ରାଜଧାନୀର ବିଭିନ୍ନ ବ୍ୟାଙ୍କରେ ଖୋଳତାଡ଼ କରିଛି କମିଶନରେଟ୍ ପୋଲିସ। ସନ୍ଦିଗ୍ଧଙ୍କ ଆକାଉଣ୍ଟ ଯାଞ୍ଚ ହେବା ସହିତ ରାଜଧାନୀରେ 177 ଜଣଙ୍କୁ ନୋଟିସ କରିଛି କମିଶନରେଟ୍ ପୋଲିସ। ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କ ଉପରେ ଏବେ କଡ଼ା ନଜର ରଖିଛି ପୋଲିସ।
କମିଶନରେଟ୍ ପୁଲିସକୁ ଘାରିଛି ସାଇବର ଫ୍ରଡ୍ ଚିନ୍ତା। ରାଜଧାନୀର ବିଭିନ୍ନ ବ୍ୟାଙ୍କରେ ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ କରୁଛି ଖୋଳତାଡ଼। ମ୍ୟୁଲ୍ ଆକାଉଣ୍ଟ ବାହାରିଲେ ହେବ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ କେମିତି ପୋଲିସ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଭିତରେ ପଶୁଛି। ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ବ୍ୟାଙ୍କ କର୍ମଚାରୀ ଓ ବ୍ରାଞ୍ଚ ମ୍ୟାନେଜର ସମସ୍ତଙ୍କୁ ପଚରାଉଚରା କରୁଛି। ବିଭିନ୍ନ ଥାନା ଅଞ୍ଚଳରେ ସ୍ପେଶାଲ ପୋଲିସ ଟିମ୍ ଯାଞ୍ଚ କରୁଛନ୍ତି। ସବୁ ପୁରୁଣା ଏବଂ ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟରେ ଚାଲିଛି ଖୋଳତାଡ଼। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ସବୁ ବ୍ୟାଙ୍କରେ ଆରମ୍ଭ ହୋଇଛି ଯାଞ୍ଚ। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକ।
ଠିକ୍ କରିବା କଥା, ଏଇ ଯେଉଁ ଖାନତଲାସ କରିବା କଥା। ପୋଲିସ ତ ଆସିକି କରୁଛନ୍ତି, ବ୍ରାଞ୍ଚ ମ୍ୟାନେଜର ପାଖରେ ବସିକି ଦେଖୁଛନ୍ତି ତାଙ୍କର ଆକାଉଣ୍ଟ ସବୁ।
ଗତ ମାସ 13 ତାରିଖରୁ କମିଶନରେଟ୍ ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍ ସାଇବର କବଚ। ଏହି ସମୟ ମଧ୍ୟରେ ଓଡ଼ିଶା ପୁଲିସକୁ ମିଳିଛି ଯଥେଷ୍ଟ ସଫଳତା। ଏକାଧିକ ଲୋକଙ୍କୁ ଗିରଫ କରାଯାଇଥିବା ବେଳେ 5000 ଲୋକଙ୍କୁ ନୋଟିସ ଜାରି କରିଛି। ଏବେ ପୋଲିସ ବ୍ୟାଙ୍କରେ ଖୋଜୁଛି ମ୍ୟୁଲ୍ ଆକାଉଣ୍ଟ। ଯାଞ୍ଚ ବେଳେ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଜଣାପଡ଼ିଛି। ତେବେ ମ୍ୟୁଲ୍ ଆକାଉଣ୍ଟ ବ୍ୟବହାରକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଲୋକଙ୍କୁ ଆହୁରି ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଆଜି ଭୁବନେଶ୍ୱର ପୋଲିସ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ସବୁ ଚେକ୍ କରୁଛନ୍ତି। କାହିଁକି ଏଇଭଳିଆ ଆକାଉଣ୍ଟ ଓପନ୍ କରୁଛନ୍ତି ଲୋକଙ୍କଠୁ କିଛି ପଇସା ପତ୍ର ପ୍ରଲୋଭନ ଦେଖେଇକି, ଏବଂ ସେ ଆକାଉଣ୍ଟକୁ ସେମାନେ କେବଳ ଏଇ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ, ମାନେ ଯେଉଁମାନେ ଶିକାର ହେଉଛନ୍ତି ସେଇ ଲୋକମାନେ ସେଇ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି ଏବଂ ତାକୁ ପରେ ଅପରାଧୀମାନେ ସେ ଆକାଉଣ୍ଟରୁ ଟଙ୍କା ବାହାର କରି ନେଉଛନ୍ତି।
ଶହ ଶହ ସଂଖ୍ୟାର ବ୍ୟାଙ୍କ ଅଛି, ସେଠି କେବଳ ଏ ବ୍ୟାଙ୍କର ଅଛି ନା କେବଳ ଏଇ ବ୍ୟାଙ୍କର ସବୁ ବ୍ରାଞ୍ଚର ଅଛି ନା ଅନେକ ଗୁଡ଼ିଏ ବ୍ୟାଙ୍କରେ ଏଭଳି ସସ୍ପିସିୟସ୍ ଆକାଉଣ୍ଟ ଅଛି, ତାହା କମିଶନରେଟ୍ ପୋଲିସ ଯାଞ୍ଚ କରିବା ଆବଶ୍ୟକ। ଯାଞ୍ଚ କରା ମଧ୍ୟ ଯାଉଛି, ଆଉ ପ୍ରତିକ୍ରିୟା ପରେ ହିଁ ଜଣାପଡ଼ିବ ପୋଲିସର ଯେ କେତୋଟି ସସ୍ପିସିୟସ୍ ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛି, ତାଙ୍କର ଲିଙ୍କ କୋଉଠି ଏଷ୍ଟାବ୍ଲିଶ ହଉଛି। ଯୋଉ ଲୋକଙ୍କର ହାର୍ଡ ଆଣ୍ଡ ମନି, ଝାଳ ବୁହା ଟଙ୍କା ପୁଣି ଲୁଟ୍ ହବନି ତ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।